ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଇଂଲିଶର କନଭରସେସନ୍ 1। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Who are you? First question ଦେଇଛି, "Who are you?" ତୁମେ ଲେଖିବ I am dash ଦେଇଦେଇଛି, ତୁମ ନାଁ ଯାହା ହେଇଥିବ ତୁମେ ସେୟା ଲେଖିବ, ମାନେ ତୁମେ କିଏ, ମୁଁ ଇଏ ଲେଖିଲ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, "How are you?" ମାନେ ତୁମେ କିପରି ଅଛ? ତୁମେ ଲେଖିବ ମୁଁ ଭଲ ଅଛି, I am fine. ଲେଖିବ "I am fine." ତାପରେ ଦେଇଛି, "What is your name?" ତ ସେମିତି ଲେଖିବ ମାଇ ନେମ୍ is, ମାନେ ତୁମ ନାଁ କ'ଣ, ମାଇ ନେମ୍ is, ତୁମ ନାଁ ଯାହା ହେଇଥିବ, ଡ୍ୟାସ୍ ଦେଇଦେଇଛି ମାନେ ତୁମ ନାଁ ସେଠି ଲେଖିବ। ତାପରେ "What are you?" ତୁମେ କିଏ, ସରି, ତୁମେ କ'ଣ, ତୁମେ କ'ଣ, ତୁମେ ଜଣେ ଛାତ୍ର ବା ଛାତ୍ରୀ, ଲେଖିବ "I am a student." ଲେଖିବ "I am a student." ତାପରେ "How old are you?" ସେମିତି ଲେଖିବ I am, ତୁମକୁ ଯେତେ ବର୍ଷ ହେଇଥିବ, ତୁମକୁ କେତେ ବର୍ଷ, ତୁମେ ଲେଖିବ I am, dash ଦେଇଦେଇଛି, ତ ଡ୍ୟାସ୍ ଜାଗାରେ ତୁମେ ବସେଇବ "I am 6 year old" କି 7 ଇୟର୍ ଓଲ୍ଡ, ଯାହା ବି ହେଇଥିବ ତୁମେ ଇୟର୍ସ ଓଲ୍ଡ। ତାପରେ "Which class are you in?" ତ ତୁମେ ସେଇଟା କ'ଣ ଲେଖିବ? ତୁମେ କେଉଁ ଶ୍ରେଣୀରେ ବା କେଉଁଥିରେ ପଢ଼ୁଛ, ତୁମେ କେଉଁଥିରେ ପଢ଼ୁଛ ଲେଖିବ "I am in class 1." ନହେଲେ ଆଉ ଗୋଟେ ବି ଲେଖିପାରିବ, "I read in class 1." ଲେଖିବ। ମୁଁ ଲେଖିଛି କ'ଣ? "I am in class 1." ତୁମେ ବି ଲେଖିପାରିବ ଆଉ ଗୋଟେ, "I read in class 1." ଯାହା ବି ଲେଖିଲେ ତ ଚଳିବ। ତାପରେ କ୍ୱେଶ୍ଚିନ୍ ଦେଇଛି, "Where are you from?" ତୁମେ କେଉଁଠୁ ଆସିଛ? ତ ତୁମେ ଲେଖିବ I am from, ତୁମ ଗାଁ ନାଁ ଯାହା ହେଇଥିବ ବା ତୁମେ ଯେଉଁଠି ରହୁଛ, ଯେଉଁ ଟାଉନ୍, ତା ନାଁ ଲେଖିବ। ତାପରେ କ୍ୱେଶ୍ଚିନ୍ ଦେଇଛି, "How many brothers have you?" ତୁମର କେତେ ଜଣ, କେତୋଟି ଭାଇ ଅଛନ୍ତି? ତ ତୁମେ ଲେଖିବ I have, ଯେତିକି ଜଣେ ହେଇଥିଲେ ୱାନ୍ ବ୍ରଦର ଲେଖିବ, ଯଦି ଜଣେ ଅଧିକ ଥିବ ବ୍ରଦର୍ସ ବସିବ, ପ୍ଲୁରାଲ୍ କରିବ। ତ ତାପରେ ଦେଇଛି, "What is your hobby?" ତୁମର ପେସା କ'ଣ, ମାନେ ତୁମକୁ କ'ଣ ଭଲ ଲାଗେ? ଲେଖିବ ମାଇ ହବି is, ଯାହା ତୁମକୁ ଯାହା ଭଲ ଲାଗେ, ମାନେ ମୋତେ ମନେକର ରିଡ଼ିଂ ଭଲ ଲାଗେ, ମୁଁ ଲେଖିବି ରିଡ଼ିଂ। ତୁମକୁ ଡ୍ୟାନ୍ସିଂ ଭଲ ଲାଗେ, ତୁମକୁ ପ୍ଲେଇଂ ଭଲ ଲାଗେ, ଯାହା ବି ତୁମକୁ ଭଲ ଲାଗେ ସେୟା ଲେଖିବ। ତାପରେ ଦେଇଛି, "Who is your father?" ତୁମ ବାପା କିଏ? ତୁମେ ଲେଖିବ ତାଙ୍କ ନାଁ is my father. ବୁଝିହେଲା? ତୁମ ବାପାଙ୍କ ନାଁ ଲେଖିବ, ତାପରେ ଲେଖିବ is my father. ସେମିତି ମଦରଟା ସେମିତି ହେବ, "Who is your mother?" ତୁମ ବାପା କିଏ? ତ ଲେଖିବ ସେମିତି। ମୁଁ ଡ୍ୟାସ୍ ଦେଇଦେଉଛି, ସେ ଡ୍ୟାସ୍ ଜାଗାରେ ତୁମେ ବାପା ମାଆଙ୍କ ନାଁ ବସିବ। ତ ଲେଖିବ ତୁମ ମାଆଙ୍କ ନାଁ ଲେଖିବ ମିସେସ୍ ଯାହା ବି ହେଇଥିବ is my mother. ତାପରେ ଦେଇଛି, "Touch your head." ମାନେ ତୁମର, touch your head, touch ମାନେ ଛୁଇଁବା, ୟୋର୍ ମାନେ ତୁମର, ହେଡ଼୍ ମାନେ ମୁଣ୍ଡ, ତୁମର ମୁଣ୍ଡକୁ ଛୁଅଁ ଲେଖିବ, ମାନେ କହିବ, ତୁମକୁ ପଚାରିବେ, କନଭରସେସନ୍ ଏକ୍ଜାମ୍ରେ ପଚାରିବେ ନା। ତ ତାପରେ ଦେଇଛି, "Touch your nose." ତୁମର ନାକକୁ ଛୁଅଁ ଲେଖିବ ବା କହିବ ତୁମର ନାକକୁ ଛୁଅଁ। ତାପରେ ଦେଇଛି, "Open your mouth." Open ମାନେ ହେଲା ଖୋଲିବା, ୟୋର୍ ମାନେ କହିସାରିଛି, ମାଉଥ୍ ମାନେ ପାଟି। ତ ଲେଖିବ ତୁମର ପାଟିକୁ ଖୋଲ। ତୁମର ଲେଖୁଛି ଦେଖ, ତୁମର ପାଟିକୁ ଖୋଲ। ଏଡ଼ିଟ୍ କଲାବେଳେ ତାପରେ "Close your eyes." Close ମାନେ ବନ୍ଦ କରିବା, ଓପନ୍ ମାନେ ଖୋଲିବା, କ୍ଲୋଜ୍ ମାନେ ବନ୍ଦ କରିବା। ତୁମର ଆଇଜ୍ ମାନେ ଆଖି, ତୁମ ଆଖିକୁ ବନ୍ଦ କର। ତାପରେ "What is this?" ଦେଇଛି, ଏହା କ'ଣ? ତ ତୁମକୁ ଗୋଟେ ଜିନିଷଟା ଦେଖେଇକି କହିବେ ଏହା କ'ଣ, ତୁମେ କହିବ this is a, ଯାହା ବି ଜିନିଷଟା ଦେଖିଥିବ, ମନେକର ଡଷ୍ଟର କି ପେନ୍ କି ଚକ୍, ଯାହା ବି ଦେଖିଲେ ଲେଖିବ this is a, dash ଦେଇଦେଉଛି। ତ ତୁମକୁ ଯାହା ଦେଖେଇବେ ତୁମକୁ ଗୁରୁମା ବା ଗୁରୁଜୀମାନେ, ତୁମେ ସେଇଟାର ଆନ୍ସର୍ ଦେବ, this is a କହି କହିବ। ତାପରେ "What is that?" ସେମିତି that is a, ସେମିତି ଗୋଟେ କ'ଣ ଜିନିଷ ଦେଖେଇଥିବ, ସେ ଜିନିଷଟାର ନାଁ କହିବ। ତାପରେ ଦେଇଛି, "Who is she?" ସେ କିଏ? ମାନେ ହି ଦେଇଛି ମାନେ ପୁଅ ପିଲାକୁ ଦେଖେଇକି କହିବେ ସେ କିଏ। ତୁମେ ସେଠୁ କହିବ he is Ram କି ଶ୍ୟାମ କି ଦାମ ଏସେଟ୍ରା। ତାପରେ ଦେଇଛି, "Who is she?" She is dash, ସେମିତି ସୀତା, ଗୀତା, ରୀତା। "Who teaches you English?" ତୁମକୁ ଇଂଲିଶ କିଏ ପଢ଼ାନ୍ତି? ତ ତାଙ୍କ ନାଁ ଲେଖିବ ଟିଚେସ୍ ଅସ୍ ଇଂଲିଶ। ବୁଝିହେଲା ପିଲାମାନେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।